ଜାଣିଛୁ ତ?
Hello guys, welcome back to my YouTube channel. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲ, ଆଜିକାର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା।
କାଲିଠୁ
ଆଜି ରାତିକାର ବ୍ଲଗ୍ଟା। ଏଠି ଦେଖ, ଆମର ଖିଆ ହେଉଛି। ଇଏ ମୁଢ଼ି ଛାତର, ଇଏ ଚିକେନ୍ ଲେଗ୍ ପିସ୍ ଚିକେନ୍ ରହିଛି, ଆଉ ଇଏ ମାଛ ଚିଲି।
କଣ୍ଟା ଥିବ।
ଏ ଦେଖ ହେଲା।
ତୁ ଯଦି ମାନେ ଗିଳିଦେଲୁ।
ଇଏ ମାଛ ଚିଲି ହେଲା, ମାଛ ଚିଲି ଦେଖ ହେଲା। ତ ଏଇଟା ରହିଛି ହେଲା, ଉଛା ଆମର ଖିଆଯିବ। ମା ଆଉ ସେ ଭାତ ନେଲେଣି, ସେ ମାଛ ଚିଲି ରହିଛି ହେଲା, ମା ଉଛା ଖାଇବେ। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଲି, ଏଇଟା ଖିଆଯିବ, ତାପରେ ଦେଖିବା କାଲି କିସ ହେଉଛି। କେଇଟା? ହଁ, ସେଟା ଥମ୍ସଅପ୍ଟା ପୁରା ମା ନେଇ ଆସିଥିଲା ତାର ଦୋକାନ। ହଉ, ତ ବର୍ତ୍ତମାନ ହେଉଛି ଆମର ଖିଆଯିବ। ଆମର ଏଠୁ ତରକାରୀ ଏଇଟା ଦେଖ, ଆମର ପନିର ଚିଲି ଆଉ ସୋୟାବିନ୍ ବଡ଼ି କେମିତି କରୁଛନ୍ତି ହେଲା। ତ ହବ ଉଷା ହେଲା କରୁଛନ୍ତି। ତ ଆମର ଭଜା ମଧ୍ୟ ଯିଏ ଯାହା ଖାଇବେ ରହିଛି। ଯେହେତୁ ଆଜି ଶୀତ ଦିନ ବି, ଯେହେତୁ ଭଜା ଭଜି ଖାଇବେ, ଆମେ ଖାଇଦେଇକି ଶୋଇବେ ଘରୁ। ତ ଦେଖିବା। ତ ଚାଲ, ଭିଡ଼ିଓ ଆଉ କିଛି ନାହିଁ, ସ୍କିପ୍ କରିଦେଉଛି ଭିଡ଼ିଓ। ଦେଖିବା କାଲି ନେକ୍ସଟ କିସ ହେଉଛି।
ଫ୍ରେଣ୍ଡସ୍, ତାପରେ ଏଇଠି ଆମେ ଯେହେତୁ ଆମ ଡିପାର୍ଟମେଣ୍ଟରେ ପରୀକ୍ଷା ଚାଲିଥିଲା, ତ ପରୀକ୍ଷା ଚାଲିବା ସମୟରେ ଆମ ସାମ୍ନାସାମ୍ନି ମାନେ ଗୋଟେ ଏତେ ଖତରନାକ ଟାଇପ୍ର ଗୋଟେ ଆକ୍ସିଡେଣ୍ଟଟା ହେଇଛି। ଦେଖ, କିଛି ନା, ଆମ ଘରଠୁ ପ୍ରାୟ 2 କିଲୋମିଟର କାନ୍ତର ହେବ। ଆମେ ଜଷ୍ଟ ଡ୍ୟୁଟି ଯାଉଛୁ 9ଟା ପାଖାପାଖି ଟାଇମ୍ରେ। ଦେଖନ୍ତୁ କେମିତି ଆକ୍ସିଡେଣ୍ଟଟା ହେଇଛି, ମାନେ ଦୁଇ ବାଇକ୍ ମୁହାଁମୁହିଁ। ଏ ଲୋକଟି ପୁରା ଏକଦମ ସିରିୟସ୍। ଦେଖ, ଲୋକଟା ପୁରା ଏକଦମ ସିରିୟସ୍। ଆମେ ତ ଜାଣିନୁ ଇଏ କରୁନୁ, ତ ଲୋକଟା ପୁରା ଏକଦମ ସିରିୟସ୍ ଦେଖ। ତ କ'ଣ କରିବା, ମାନେ ଦେଖ, ଅବସ୍ଥା ପୁରା ଢିଲାରେ ଭାଇ, ଅବସ୍ଥା ପୁରା ଢିଲା। ତ କିସ କରିବା? ତ ଆଉ ଜଣେ ଭାଇ ସେପଟେ ବସିଛନ୍ତି ହେଲା। ଇଏ ତ ପୁରା ଏକଦମ ଗୁରୁତର, ପୁରା ଏକଦମ ମାନେ ସିରିୟସ୍, ମାନେ ପୁରା ଫୁଲ୍ ସିରିୟସ୍ ଭାଇ। ଦେଖିଲାକୁ ବହୁତ ଦୁଃଖ ବି ଲାଗୁଛି, ମାନେ କେମିତି କ'ଣ ମାନେ ସାମ୍ନାସାମ୍ନି ଭାଇ ସେ ଆକ୍ସିଡେଣ୍ଟଟା ଦେଖିଲା ମାନେ ମୁଣ୍ଡ କ'ଣ ହେଇଯାଉଛି ପୁରା। ମାନେ ଆମ ଆଖି ସାମ୍ନାରେ ଦୁଇ ବାଇକ୍ ମୁହାଁମୁହିଁ, ବାଇକ୍ ତ ଛାଡ଼, ଅବସ୍ଥା ନାହିଁ। ତ ଦେଖ। ତ ଏଇପଟ ଦେଖ, ଏଇ ଭାଇ ଜଣେ ମାନେ ତାଙ୍କର ମାନେ ହାତରେ ଖାଲି ବ୍ଲଡ଼ ବାହାରିଛି, ଗୋଟେ କ'ଣ ହେଇଛି। ତ ତାପରେ ତାଙ୍କର ମାନେ ଆଖିଟା ବୋଧେ ମାଡ଼ ଖାଇଛି, ଆଖିଟା ପୁରା ଚାହିଁ ପାରୁନାହାନ୍ତି, ଗୋଟେ ପଟ ପୁରା ଫୁଲିକି ପୁରା ଏକଦମ ଲାଲ ପଡ଼ିଗଲାଣି। ଆଉ ତଳ ପଟ ମାନେ ଆଖି ତଳ ପଟ ଗାଲଟା ପ୍ରାୟ ମାନେ ପୁରା ଫାଟି ହେଇଛି ପୁରା, ମାନେ ନାହିଁ, ମାନେ ମୁହାଁମୁହିଁ ଭାଇ, ମାନେ ଖତରନାକ ଷ୍ଟାଇଲରେ। ତ ତାପରେ ଯାହା ବି ହଉ, ବର୍ତ୍ତମାନ ତ ଟାଇମ୍ ୱେଷ୍ଟ ଆଉ କରିବାନି, ଆମ ଡ୍ୟୁଟି ଟାଇମ୍ ବି ହେଲାଣି। ତ ଏଠି ଦେଖ ହେଲା। ତ ଚାଲ, ଆମେ ତ ଫୋନ୍ କରିକି କହିଦେଇଛୁ ନିକଟ ମାନେ ଯେଉଁ ରହିଛି ଆମର ହସ୍ପିଟାଲ ଚିକିତ୍ସାଳୟ, ସେଇଠି ସମସ୍ତଙ୍କୁ ଦୁଇ ଜଣଙ୍କୁ ନିଆଯିବ। ଯାହା ହଉ, ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲ, ତ ଆମର ହେଉଛୁ ବର୍ତ୍ତମାନ ଡ୍ୟୁଟିକୁ ଯିବା। ଡ୍ୟୁଟି ତ ପ୍ରାୟ 10ଟା ପାଖାପାଖି ହେଇଗଲାଣି। ତ ଚାଲ, ଆଉ ଲେଟ୍ କରିବାନି, ଚିକିତ୍ସାର ଡ୍ୟୁଟିରୁ ଯାଇକି, ଯେହେତୁ ଡ୍ୟୁଟିଟା ଅଛି, ନହେଲେ ଡ୍ୟୁଟି ନଥିଲେ ଆଜି ଏକ୍ଜାମ୍ ବି ଅଛି, କ'ଣ କରିବା? ଯେବେଟା ଯାହା ବି ହଉ କରିବା ପାଇଁ ପଡ଼ିବ ଆଡ଼ଜଷ୍ଟ। ତ ଚାଲ, दुआ में याद रखना। ତ ଆମର ଭଗବାନଙ୍କ ପ୍ରାର୍ଥନା କି ଏ ଦୁଇ ଜଣ, ଖାସ୍ କରିକି ସେ ଆର ଭାଇଟା ଯେଉଁ ମୁଁ ଦେଖେଇଲି, ସେ ତ ବହୁତ ଏକଦମ ଭାଇ କ'ଣ କହିବି ଛାଡ଼, ସେ ବହୁତ ଗୁରୁତର। ତ ଚାଲ, ତାଙ୍କ ଠାକୁରଙ୍କ ଦୟାରୁ ସେ ଭଲରେ ଥାଉନ୍ତି। ଚାଲ।
ତ ତାପରେ ଆମର ଏଇଠି ମୁଁ ଆପଣ ଆଉ ଥରେ ଦେଖେଇ ଦେଉଛି କ୍ୟାମେରା ବୁଲେଇକି। ମୁଁ ତ ସେଠୁ ତ ବାହାରି ଆସିଲିଣି, ସମସ୍ତେ ଦେଖେଇଦେଲି। ତ ତାପରେ ଆମର ଏଇ ଜାଗାର ଦେଖ, ମାନେ ରେମୁଣାର ଯେଉଁ ବ୍ଲକ ଛକ ଠୁ ଆପଣ ଯିବେ ରେମୁଣା ହସ୍ପିଟାଲ, ମାନେ ମନ୍ଦିର ଛକ କ୍ଷୀରଚୋରା ସେଇ ପର୍ଯ୍ୟନ୍ତ, ମାନେ ଏଇ ରୋଡ଼ରେ ପଡ଼ିବ। ମାନେ ମନ୍ଦିର ଛକଠୁ ଟିକେ, ହଁ, ସେଇଟା କହିଲେ ଜାଣିପାରିବେନି। ମା ତ କହୁଛନ୍ତି କେନ୍ଦୁଆଶୁଳି, କେନ୍ଦୁଆଶୁଳି କହିଲେ ତ ଜାଣିପାରିବେନି। ତ ଆମର ଛାଡ଼, ଏତିକି ଜାଣିଥାନ୍ତୁ ରେମୁଣାରେ ହେଇଛି ଏଇଟା ଆକ୍ସିଡେଣ୍ଟଟା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା, ଦେଖ। ତ ଆମର ଡ୍ୟୁଟି ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି। ତ ଚାଲ, ଆଉ ଛିଡ଼ା ହେଇକି କିଛି ଲାଭ ହିଁ ନାହିଁ। ତ ଚାଲ, ସିଏ ତ ସବୁ ଆମ୍ବୁଲାନ୍ସ ଆସିକି ନେଇଗଲେଣି। ଦେଖିବା, ଚାଲ, ସେ ଭଗବାନ ଦୟାରୁ ସବୁ ଭଲ ଭଲ ଫେରନ୍ତୁ ବହୁତ। ଚାଲ।
ପୁରା ଅବସ୍ଥା ସିରିୟସ୍ ତାର। ତ ଛାଡ଼, ଯାହା ତ ହେଇଗଲା ଗଲା, ଆପଣ ବି ଦେଖିଲେ। ତ ଭିଡ଼ିଓଟା ବି ବେଶୀ ଲମ୍ବା ବି କରିବାନି। ତ ଆମର ଏଠି ଦେଖିବା ଚାଲ। ତ ଏଠି ସବୁ ଏଠି ଛାଞ୍ଚୁ ମାଞ୍ଚୁଣି ସବୁ ପଡ଼ିଛି। ମା ଏଠି ସବୁ କାମରେ ବର୍ତ୍ତମାନ ଲାଗିଯିବେ। ଏଠି ଦେଖ, ଯେଉଁ ଆଳୁଟା ଯେଉଁ ଅଣା ହେଇଥିଲା ହେଲା, ଆଳୁ ଗୁଡ଼ାକ ଯେଉଁ ଅଣା ହେଇଥିଲା, ମାନେ ଏଠି ଦେଖ, ମା ହେଉଛୁ ସିଏ ବର୍ତ୍ତମାନ ଆମର
ଢାଳିଦେ, ଦେଖିକି
ଏଠି ଦେଖ ହେଲା, ମାନେ ଏଠି ଆଳୁ ଗୁଡ଼ା ଯେହେତୁ ପଚିଯିବ ଏମିତି ନଦା ଦେଇକି ରହିଲେ ହେଲା, ତ ଏ ଆଳୁ ଗୁଡ଼ାକ ସବୁ ଏଇଠି ସବୁ ପୁରାରେ ରହିଲା। ଯାହା ତଳକୁ ପଡ଼ିବ ପଡ଼ିବ, କିଛି ଅସୁବିଧା ନାହିଁ ହେଲା। ତ ଏଠି ଦେଖ ହେଲା, ଆଳୁ ଗୁଡ଼ାକ ସବୁ ବର୍ତ୍ତମାନ ଏଠି ମା ଢାଳିବେ ହେଲା। ତ ଏଠି ଦେଖିଲେ ତ ହେଲା। ତ ତାପରେ ଦେଖିବା ତ ରାତିକୁ କ'ଣ ଖିଆପିଆ ହେଉଛି କ'ଣ ନାହିଁ ଦେଖିବା। ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଲେ, ଡାଇରେକ୍ଟ ଦେଖିବା ରାତି। ତ ବର୍ତ୍ତମାନ ଫ୍ରେଣ୍ଡ କି ଆମର କି ଏଇ ଯେ ଚାଉଳ ବସ୍ତାଟା ରହିଛି ଆମର ଏଇଠି, ଏଇ ଚାଉଳ ବସ୍ତାଟା ଯେହେତୁ ମୂଷା ଆମର, ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି ହେଲା। କାଲି ରାତିରେ ହେଇଛି। ତ ଏଇ ଡବାଟାକୁ ଚାଉଳ ସେଟା ଆଣିକି ଢଳାଯିବ ହେଲା। ତ ଢଳାଯିବ ଦେଖିବା। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖ, ମାନେ ନୂଆ ସିଟ୍ଟା ଯେଉଁ ଗଲା ବ୍ଲଗ୍ରେ ମୁଁ ଦେଖେଇଥିଲି ହେଲା, ନୂଆ ସିଟ୍ଟା ଯେଉଁ ମୁଁ ପକେଇକି ଆଣିଥିଲି ହେଲା, କାଲି ରାତିର ଦେଖ ଆରାମ ବିଲେଇ ଗୁଡ଼ାକ ସୁଦୂରୁ ସିଟ୍ଟାକୁ ଦେଖ କି ସେ କରିଛନ୍ତି। ଦେଖ ଦେଖ, ସିଟ୍ ଗୁଡ଼ା ସବୁ ଆମ୍ପୁଡ଼ିକି ସେ କରିଛନ୍ତି କାଲି ରାତିର ହାରାମଜାଦା ବିଲେଇ ଗୁଡ଼ା ସବୁ। ଯାହା ହଉ, ତ ତାପରେ ସେ ଯାହା ହଉ, ତ ତାପରେ ଦେଖିବା ସେ ଚାଉଳ ଫାଉଳ ଢଳାଯିବ। ଢଳା ସାରିଲା ପରେ ତାପରେ ଦେଖିବା ରାତିକୁ କ'ଣ ହେଉଛି। ତ ମୁଁ କହିଲି ଆଉ ତ ଆଉ ଗୋଟେ ଜିନିଷ, ଆମ ଗହଣରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ସେଇ ଯେଉଁ ଜୁନ୍ ନାନୀ, ଯିଏ ଗଲା ବ୍ଲଗ୍ରେ ଯେଉଁ ସେଇ ଯେଉଁ ମୂଷା ଦେଇକି ଯେଉଁ ମୋ ଭିଡ଼ିଓଟା ଭାଇରାଲ୍ ହେଇଛି, ତ ସେ ମୂଷାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଇଏ ଯାହାଙ୍କର ମୂଷା, ଯିଏ ମାଲିକ, ସେ ବର୍ତ୍ତମାନ ଆମ ଘରକୁ ଆସିଛନ୍ତି, ସେ ଆସନ୍ତି ବି ହେଲା। ତ ତାଙ୍କୁ ଚାଲ ପଚାରିକି ବୁଝିବା ଯେ ହେଉଛୁ ତାଙ୍କ ମୂଷା କେଉଁ ଟାଇପ୍ରେ କେମିତି କିସ ଭାଷା, ସିଏ ଚୁଁ ଚୁଁ ଡାକିଲେ କେମିତି କ'ଣ କିସ ମୂଷା କହୁଥିଲେ। ମୁଁ ସେଥିପାଇଁ କହିଲି ଟିକେ ହେଲେ ରହିଥା, ମୁଁ ଟିକେ ଅଡ଼ିଏନ୍ସ ମାନଙ୍କୁ ଟିକେ ଜଣେଇଦେବାଟା ନିହାତି ଦରକାର ସେୟାର କରିବା ପାଇଁ। ତ ଚାଲ ବର୍ତ୍ତମାନ ଯିବା, ତାଙ୍କଠୁ କ୍ୟାମେରାଟା ନେବା ହେଲା। କ୍ୟାମେରା ନେଲା ପରେ ତାଙ୍କୁ ପଚାରିକି ବୁଝିବା, ଆପଣମାନେ ତା ଶୁଣନ୍ତୁ। ଆଚ୍ଛା, ଆମର ଉଛା ଝୁନାନୀ ଏଇଠି ତାଙ୍କ ଯେଉଁ ମାଲିକ, ମୁଁ ତ ବ୍ୟାନର ୟୁଟ୍ୟୁବରେ ରଖିଛି, ତ ତାଙ୍କୁ ପଚାରିକି ବୁଝିବା ଯେ ମୂଷା ତାଙ୍କର କେଉଁ ଟାଇପ୍ର କେଉଁ ଭାଷା କୁହନ୍ତି। କହିଯାଅ।
ସେ ଖାଇଲା ବେଳେ ଭୋକ ଯେତେବେଳେ ନାଗିଥିବ, ଫେର ପୁଣି ତାର ତା ଭାଷାର ତାର କଥା କହିବ, ଚୁଁ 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 ଡାକିବ। ଦେନେ ତାକୁ ଦେମି ଖାଇତେ, ସେ ମୋ ପାଖରେ ବସିବ, ଖାଇବ, ମୁଁ ଖାଇମି, ସେ ଖାଇବ। ଫେର ପୁଣି ଶୋଇବା ଟାଇମ୍ର ହେଇଗଲେ ସେଇ ରକମ ଚୁଁ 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 ଡାକିବ ତାଙ୍କ ଭାଷାର ଯେ ମୋତେ ନେଇକି ଖଟରେ ଶୁଆ। ଫେର ପୁଣି ମୁଁ ତାକୁ ନେଇକି କମଳ ଘୋଡ଼ି ଦେମି, ଆଉ ଘୋଡ଼ି ଦେନେ ସେ ଶୋଇଲା। ଫେର ପୁଣି ରାତିର ଯେତେବେଳେ ଭୋକ ନାଗିବ, ଫେର ପୁଣି ସେ ଉଠିବ, ଫେର ତାକୁ ଉଠିକି ଫେର ପୁଣି ତାକୁ ଖାଇତେ ଦେମି, ଖାଇବ ଦେଇକି ଫେର ପୁଣି ଶୋଇବ। ସକାଳୁ ହେଇଯିବ, ଦିନ 9ଟା ନହେଲେ ସେ ଉଠିବନି। 9ଟା ବାଜିବ, ଫେର ପୁଣି ତାକୁ ଉଠିମି, ତାକୁ ଆଣିକି ତାକୁ ଖାଇତେ ଦେମି, ସବୁ ଖାଇକି ସେ ତାର ସେତେବେଳେ ରେଷ୍ଟ ନେବ।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ପଚାରିବା ପାଇଁ ଚାହିଁବି। ତ ଆମର କି ସେ ଯେଉଁ ମୂଷା ଯେତେବେଳେ ପ୍ରଥମ ଥର ପାଇଁ ଆସିଲା ତମ ଘରକୁ, ଯେତେବେଳେ ଆସିଲା ତୁମେ କିଣିଥାଅ କିମ୍ବା ଆଣିଥାଅ, ସେ ଯେତେବେଳେ ପୋଷା ତୁମକୁ ମାନେ ମାନିବା ପାଇଁ କେତେ ଦିନ ଲାଗିଲା? ମାନେ ସେ ପୋଷା ଆଚ୍ଛା, ଦେଖ, ମାନେ 1 ଇୟର୍ସ ଲାଗିଗଲା ପୋଷା ବନେଇବା ପାଇଁ।
ଗୋଟେ ବର୍ଷ ହେଇଗଲା।
ତ ଯାହା ବି ହଉ, ମୁଁ ବି ଶୁଣିଥିଲି ଯେ ମଣିଷ ମାନେ ସିନା ବେଇମାନି କରିବେ, କିନ୍ତୁ ପଶୁମାନେ ସେଟା ନୁହଁ। ତ ଇଏ ସେଇଭଳିଆ ଜିନିଷ। ତ ଆଉ ଗୋଟେ ମୁଁ ନେକ୍ସଟ ବ୍ଲଗ୍କୁ ନେଇକି ଆସିବି। ତ ଆଙ୍କ ନାନୀ ଘରକୁ, ନାନୀ ନାନୀ ଭଳିଆ ହେବେ, ଭଉଣୀ ଭଳିଆ। ତ ଇଏ ହେଉଛି ଆଙ୍କ ଘରକୁ ଆଉ ଥରେ ଯିବା, ପୁରା ଫୁଲ୍ ପୁରା ଏକ୍ସପ୍ଲେନ୍ କରିବି ତାଙ୍କ ମୂଷା ସହିତ କେମିତି କ'ଣ କଥା କହୁଛନ୍ତି, ତାଙ୍କ ଘର କେମିତିକା ଆମର ନାନୀଙ୍କର, ସବୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ହେଲା। ତ ଆଉ କିଛି କିଛି ମୂଷା ବିଷୟରେ କହିବ ଯଦି କୁହ କୁହ।
ଆଉ କିଛି ମୂଷା ବିଷୟରେ?
ଆଉ ଦେଇକି ସେଇ ରକମ କରିବ। ଦେଇକି ତାପରେ ମୁଁ ଯଦି କହିମି, ବାବା ଜଗନ୍ନାଥ କହ, ଜଗନ୍ନାଥ କହ, ବାବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୁଁ ତାକୁ କହୁଥିମି, ସେ ତାର କିସ କରିବ କଣ, ମୋ ମୁହଁର ଏମିତି କରୁଥିବ, ମୋ ମୁହଁର ଏମିତି କରୁଥିବ। ମାନେ ମତେ କହିତେ ମନା କରୁଛୁ ଯେ ତୁମେ କିଛି କୁହନି, ତା ଠାରୁ ରହ। ନା ତାକୁ ଫେର ପୁଣି ତାକୁ ତଳେ ଟିକେ ଛାଡ଼ିଦେମି, ଖେଳିବ। ଖେଳିକି କାହାରି ଘରକୁ ଯିବନି, ସେ ସିଧା ମୋ ଘରକୁ ଚାଲିବ।
ଆଚ୍ଛା, ଠିକ୍ ଅଛି, ଆମେ ତ ଏଟା ତ ଜାଣିଲେ। ଆଚ୍ଛା, ତାକୁ ଧର ତମେ କହୁଛ ଯେ ଘର ଭିତରେ ଛାଡ଼ିଦେଲେ ଆଉ ସେ କ'ଣ କେଣେ ଯିବନି?
କେଣେ ଯିବନି।
ଧର ଆଉ ଗୋଟେ କଥାକୁ ଧର ତାକୁ
ତୁମେ ବାହାର, ତୁମେ ଦିନେ ଯିବ। ତୁମେ ଯାଇକି ବାହାର ଛାଡ଼ିଦବ। ସେଠି କେତେ ଗୁଆକ ଘର ଅଛି, କାହା ଘରକୁ ଯାଉଛି ତୁମେ ଦେଖିବ।
ଠିକ୍ ଅଛି, ତ ଆପଣମାନେ ୱେଟ୍ ରୁହନ୍ତୁ ଆଉ ଶୀଘ୍ର ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସେଠାରେ ବେଲ୍ ଆଇକନ୍ ଅଲ୍ ଦେବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଆଉ ଗୋଟେ ମୁଁ ନେକ୍ସଟ ବ୍ଲଗ୍ ଆଣିବା ପାଇଁ ଯାଉଛି। କେବଳ ସେଇ ଯେଉଁ ଆଙ୍କ ଯେଉଁ ନାନୀ ରହିଛନ୍ତି, ତାଙ୍କ ମୂଷା, ମାନେ ଇଏ ହେଉଛି ମାଲିକ, ତ ତାଙ୍କ ଘରକୁ ଯାଇକି ଫୁଲ୍ ଏକ୍ସପ୍ଲେନ୍ କରିବା କେମିତି କ'ଣ ସବୁ ମାନେ ମୂଷା ତାଙ୍କର ମାନେ ନିତ୍ୟକ୍ରମ ହୁଏ ମୂଷାର
ନା, ତାକୁ ଗାଧେଇ ଦେଇତେ ହୁଏ।
ଆଉ ହଁ, ପୁରା ମଣିଷ ଭଳିଆ ବ୍ୟବହାର। ତ ଦେଖିବା, ଆଉ ଗୋଟେ ବ୍ଲଗ୍ରେ ଦେଖିବା। ଚାଲ, ବର୍ତ୍ତମାନ ଆମେ ଏଇ ଭିଡ଼ିଓ ସ୍କିପ୍ କରୁ, କାହିଁକିନା ଏଠି ଅଲଗା ବି କିଛି କଥା ବର୍ତ୍ତମାନ ହେଉଥିଲୁ। ମା ବି ଏଇଠି ଅଛନ୍ତି, ଦେଖ, ମା ଅଛନ୍ତି, ନାନୀ ଅଛନ୍ତି, ସେ ସନ୍ଧ୍ୟାବେଳେ ଆସନ୍ତି ଅଧିକା ଟାଇମ୍ରେ। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରି ଡାଇରେକ୍ଟ ଦେଖିବା ଆମର ତାଙ୍କ ଘରକୁ ଗଲା ପରେ ନେକ୍ସଟ ବ୍ଲଗ୍ରେ। ତ ଶୀଘ୍ର ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ବର୍ତ୍ତମାନ ଫାଇନାଲି ଆମର ଯେଉଁ ଗଲା ବ୍ଲଗ୍ରେ ମୁଁ ଆକୁ ଅନବକ୍ସିଂ କରିନଥିଲି, ହେଲା, ତ ଏଇଟାକୁ ବର୍ତ୍ତମାନ ଆମେ ଅନବକ୍ସିଂ କରାଯିବ। ଆକୁ ଚିରା ହେଇନାହିଁ, ଆକୁ ଚିରିବା, ବର୍ତ୍ତମାନ ଖୋଲିବା, ଦେଖିବା ଆ ଦେହରେ କ'ଣ ଆସିଛି କିସ ନାହିଁ କାଗଜପତ୍ର, ହେଲା। ଚାଲ, ଏଇଟା ଦେଖିବା, ହେଲା, ଯେ ଏଟାର କ'ଣ ଆସିଛି କିସ ନାହିଁ, ହେଲା। ଚାଲ। ହଉ, ତ ବର୍ତ୍ତମାନ ଆମର ଏଇଠି ଦେଖ, ଏଇଟା ହେଉଛି ଯେଉଁ ରହିଛି ଏଇଟା, ହେଲା, ଏଇଟା ହେଉଛି ଆମର, ଟିକେ ସିଧା କର ମୋବାଇଲ। ହଁ, ତ ଏଇଟା ହେଉଛି ଆମର, ଦେଖ, ବର୍ତ୍ତମାନ ହେଉଛି ଆମର ଏଇଟା ହେଉଛି ଆମର ଚିରିବା। ଚାଲ ଦେଖିବା ଏଥିରେ କ'ଣ ଆସିଛି କିସ ନାହିଁ, ହେଲା। ଏଇଟା ଜିନିଷଟା ଆକ୍ଚୁଆଲି କ'ଣ ମୁଁ ତ ଜାଣିଛି, ତଥାପି ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ମୁଁ ଏଇଟା କହିଦେବି, ନହେଲେ ଏଇଟା ଅନବକ୍ସିଂ କରିସାରିଲା ପରେ ମୁଁ ଆପଣଙ୍କୁ କହିଦେଉଛି, ହେଲା। ଆଉ ଏଠି ଦେଖ କ'ଣ କ'ଣ ସବୁ ଆସିଛି କ'ଣ ନାହିଁ। ତ ଇଏ ତ ଗଲା, ହେଲା, ଇଏ ତ ଗଲା, ହେଲା। ତ ତାପରେ ଏଇଟାର ଦେଖ, ମୁଁ ଏଇଟା ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି, ଦେଖ, ହେଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖିଥିଲୁ ମୋବାଇଲଟା, ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଦେଖ ଆସିଛି, ହେଲା, BOI, ଏଇଟା ଦେଖ ଆଇକନ୍, ହେଲା, ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଦେଖ ଆସିଛି ଏଇଟା, ହେଲା, ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆସିଛି। ତ ଏଇଟା ଦେଖିବା, ହେଲା। ତ ଏଇଟା ଗୋଟେ ବୁକ୍ର ମଧ୍ୟ ଦେଇଛି, ବହି ରକ, ହେଲା। ତ କେମିତି କ'ଣ ସବୁ ୟୁଜ୍ କରିବେ କାର୍ଡ଼ କିସ ନାହିଁ ସବୁ, ଏଇଟା ଗୋଟେ ବହିର ଏଇଟା ରହିଲା, ଦେଖ, ହେଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି। ଏଟାକୁ ସାଇଡ଼୍ ରଖିବା। ତାପରେ ଆ ଦେହରେ ଆସିଛି ଆମର ଦେଖ ATM card, ଦେଖ, ମାନେ ଏଇଟା ଦେଖ, ହେଲା, ଏଇଟା ତ ଦେଖିଲେ, ହେଲା, ଏଇଟା। ତାପରେ ଏଇଟା ଦେଖ ଦେହର, ହେଲା, ଏଇଟା ଦେଖ, ATM card ଦେଖ ଆସିଛି କେମିତି। ଆଉ ଦେଖିକି ଖୋଲିବା ପାଇଁ ହବ ଧୀରେ ଧୀରେ। ଏହେ, ହଉ ହଉ। ବାସ୍। ତ ଆମର ଦେଖ, ୟା ଦେହରୁ ଦେଖ ଏଇ, ହେଲା, ୟା ଦେହରୁ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇଟା ଗୋଟେ ମେନ୍ ଜିନିଷଟା, ଏଇଟାର ATM କାର୍ଡ଼ଟା ଏଇଟା ହେଉଛି ଆସିଥିଲା ATM କାର୍ଡ଼ଟା, ହେଲା। ତ ଏଇଟା ତ ହେଉଛି ଆପଣମାନେ ଦେଖିଲେ ଏଇଟା, ହେଲା। ତ ଏଟା ଚାଲ, ଆଉ କିଛି କାମ ନାହିଁ, ଏଇଟା ଗଲା। ତାପରେ ଏଇଟା ଆମର ଦେଖ କି ଆମର ATM କାର୍ଡ଼ଟା ଆସିଛି। ହଁ, ATM କାର୍ଡ଼ର ଆଇକନ୍, ଚଢ଼େଇ ଆଇକନ୍ ଦେଖ, ନୂଆ ଦେଖ, ଚଢ଼େଇ ଆଇକନ୍ ଦେଇଛି। ନୂଆ ନୂଆ ବାହାରୁଛି କେତେ ପ୍ରକାର ଷ୍ଟାଇଲ୍ର। ଆଉ ହଉ, ଏଟା ଖାମ୍ ଦେଇନାହିଁ, ଖାମ୍ ଦେଇନାହିଁ, ହେଲା। ଦେଖିବା ଭିତରେ, ନା, ଖାମ୍ ଦେଇନାହିଁ, ହଇରାଣ ନା। ଦେଖିବା, ହଁ, ଦେଇଛି, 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 ଏଇ ଖାମ ଦେଇଥାଏ ସବୁର ହେଲା, ଖାମ ଏଇ ଭାଇଲା ଏଟା ହେଲା। ଏଟା ଦେଖ ହେଲା, debit card Bank of India ହେଲା, ଇଏ ହେଲା ଦେଖ। ତ ଏଟା ମାଆଙ୍କ ନାଁ ଅଛି ହେଲା, ଏ ଦେଖ ଲକ୍ଷ୍ମୀମଣି କମିଳା, ବ୍ୟାଙ୍କ ଅଫ୍ ଇଣ୍ଡିଆର ATM card ଆସିଗଲା। ତ ୟାକୁ ଯେବେ ପିନ୍ ଜେନେରେଟ୍, ତ ରାତି ହେଲାଣି, ତ କାଲି ସଣ୍ଡେ ରହିଛି, ଦେଖିବା କାଲି ଟ୍ରାଏ କରିବା, ଆମେ ଡ୍ୟୁଟି ଗଲାବେଳେ ଦେଖିବା ଆମର ଏଟା ପିନ୍ ଯେତେବେଳେ ଜେନେରେଟ୍ କରିବା ହେଲା, ଏଟା ଦେଖିବା ନହେଲେ ନାହିଁ ପିନ୍ ଜେନେରେଟ୍ କରିଦେବା, ଦେଖିବା କ'ଣ ହେଉଛି। ତ ଏଇଟା ବର୍ତ୍ତମାନ ଯେହେତୁ କାର୍ଡ଼ଟା ମିଳିସାରିଛି, ତ ଏଇଟା ବର୍ତ୍ତମାନ ଆ ଦେହରେ ସ୍ୱାଇପ୍ କରିଦେବା। ତ ସ୍ୱାଇପ୍ ଦେଖ କରିଦେଲି ହେଲା, ଏଇଠି ଦେଖ ହେଲା, ସ୍ୱାଇପ୍ କରିଦେଲି, ଏ ରହିଲା କାର୍ଡ଼ଟା। ଏ କାର୍ଡ଼ଟା ଥାଉ ମୋ କତିରେ, ପିନ୍ଟା ଜେନେରେଟ୍ କରାଯିବ, କରିସାରିଲା ପରେ ଦେଖିବା। ବନ୍ଦ ବର୍ତ୍ତମାନ ଆମର ଏଠି ଦେଖ କି ଆମର ଏଠି ଦେଖ ଚିକେନ ଝୋଳ ହେଉଛି। ତ ଏଠି ଦେଖ ହେଲା, ତ ଆମର ଏଠି ଖିଆଯିବ ମୁଢ଼ି ଫୁଡ଼ି, ରୁଟି ଫୁଟି ଏକା ରହିଛି। ରୁଟି ଏଠୁ ନେଇଯାଉଛୁ ନା? ହଁ, ରୁଟି ଏକା ରହିଛି ହେଲା। ତ ଉଛା ହଉଛୁ, ଖିଆଯିବ। ତ ଆଉ ତ ଭିଡ଼ିଓ ସେମିତି କିଛି ନାହିଁ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ବେଲ୍ ଆଇକନ୍ କରିଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜଗନ୍ନାଥ, ଆଉ ନେକ୍ସଟ ଭିଡ଼ିଓ ଦେଖା।